କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଦାବି ଜୋର ଧରିଛି। ଏନେଇ ଆଜିଠାରୁ ଚମ୍ପୁଆ ବିକାଶ ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ ବର୍ଷରୁ ଚମ୍ପୁଆରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ଦାବି ହେଉଥିବା ବେଳେ ପ୍ରଶାସନିକ ଅବହେଳା, ଜନପ୍ରତିନିଧିଙ୍କ ଅପାରଗତା କାରଣରୁ ଏହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ପ୍ରଥମରୁ ଦାବି ହେଉଥିବା ବେଳେ ପ୍ରଶାସନ ସ୍ତରରେ କାଳିକା ପ୍ରସାଦରେ ଜମି ଚିହ୍ନଟ କରାଯାଇ ବିଦ୍ୟାଳୟ ସ୍ଥାପନା ନିମନ୍ତେ ଯୋଜନା କରାଯାଇଛି, ଯାହାକୁ ଚମ୍ପୁଆର ଜନସାଧାରଣ ଘୋର ବିରୋଧ କରୁଛନ୍ତି। ସେମାନଙ୍କ ଅନୁଯାୟୀ ଯେହେତୁ ଚମ୍ପୁଆ ଏକ ଉପଖଣ୍ଡ, ତେଣୁ କେନ୍ଦ୍ରୀୟ ବିଦ୍ୟାଳୟକୁ ଚମ୍ପୁଆରେ ଯେକୌଣସି ସ୍ଥାନରେ କରାଯାଉ। ଏଠାରୁ ଦୂର ଏହି ବିଦ୍ୟାଳୟ କାହା ସ୍ୱାର୍ଥରେ ପ୍ରତିଷ୍ଠା ହେଉଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେଣୁ ଆଜି ସକାଳୁ ସମସ୍ତ ଦୋକାନ ବଜାରଠାରୁ ଆରମ୍ଭ କରି କାର୍ଯ୍ୟାଳୟ ସମେତ ରାସ୍ତାଘାଟରେ ଗାଡ଼ି ଚଳାଚଳ ଆଦିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଛି ଚମ୍ପୁଆ ବିକାଶ ପରିଷଦ। ଏହି ମାମଲାର ଯଥାଶୀଘ୍ର ସମାଧାନ ପାଇଁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ report, Black Cat News Odisha.